ମିଥ୍ୟା ଏନକାଉଣ୍ଟର ଅଭିଯୋଗ କରି ରାଜରାସ୍ତା ରୋକ। ଗତ 10 ତାରିଖ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମାଳିପଦର ଜଙ୍ଗଲ ଭିତରେ ୨ ଜଣଙ୍କୁ ପୋଲିସ ମାଓବାଦୀ ଦର୍ଶାଇ ଏନକାଉଣ୍ଟର କରିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା କହି ଆଜି ମୃତକଙ୍କ ପରିବାର ସମ୍ପର୍କୀୟ ଓ ଶହ ଶହ ଗ୍ରାମବାସୀ କୋତାମେଟା ଗ୍ରାମ ନିକଟ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସୂଚନା ମୁତାବକ, ଗତ 10 ତାରିଖ ଦିନ ୨ ଜଣ ବ୍ୟକ୍ତି ବୈପାରିଗୁଡ଼ା ମାଳିଗୁଡ଼ା ଜଙ୍ଗଲରେ କାଉଡ଼ି ଯୋଗେ ଗଞ୍ଜେଇ ନେଇ ଯାଉଥିବା ବେଳେ ସେହି ସମୟରେ କୋରାପୁଟ ପୋଲିସ ତଥା ଯବାନ ପକ୍ଷରୁ ଦୁହିଁଙ୍କ ଉପରେ ଗୁଳି ଚାଳନା କରିଥିଲେ। ତେବେ ପୋଲିସ ଗୁଳିରେ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସରଗିଗୁଡ଼ା ଗ୍ରାମର 41 ବର୍ଷୀୟ ଧନ କମରା ନାମକ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗାଁର ଜୟକୁମାର ନାଗ ବୋଲି ଜଣାପଡ଼ିଛି। ନିରୀହ ଲୋକଙ୍କୁ ନକ୍ସଲ ସଜାଇ ପୁଲିସ ଏନକାଉଣ୍ଟର କରି ମାରିଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ ଓ ପରିବାର ଲୋକ। ଏନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି। ଏଥିସହିତ ପରିବାର ତଥା ଗ୍ରାମବାସୀ ଓ ସମ୍ପର୍କୀୟମାନଙ୍କ କହିବା କଥା, ଗରିବ ଶ୍ରେଣୀର ହୋଇଥିବାରୁ କାଉଡ଼ିଆ ଭାବେ କାର୍ଯ୍ୟ କରୁଥିଲେ ଧନ କାମରା ଏବଂ ପୁଲିସ ଗୁଳିରେ ମୃତ୍ୟୁବରଣ କରିଥିବା ବେଳେ ପରିବାରର ଭରଣ ପୋଷଣ କିଏ କରିବ? ଏନେଇ ଆଜି ଦିନ ତମାମ ଜୟପୁର ମାଲକାନଗିରି ରାସ୍ତା ଅବରୋଧ କରିଛନ୍ତି। 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହ ଶବକୁ ଖୁବ୍ ଶୀଘ୍ର ହସ୍ତାନ୍ତର ପାଇଁ ଦାବି କରିଛନ୍ତି।
ଆମର ସରଗିଗୁଡ଼ା ଗ୍ରାମର ବେଜାଗୁଡ଼ା ଗ୍ରାମ ପଞ୍ଚାୟତ ମାଥିଲି ବ୍ଲକର ଧନ କୁମାରକୁ ଯେଉଁ ପୋଲିସ ହତ୍ୟା କରିଛି ଆଉ ତାକୁ ମାଓବାଦୀର ଆଖ୍ୟା ଦେଇଛି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେମାନଙ୍କ ପରିବାର ଜନକୁ ସଫିସିଏଣ୍ଟ କ୍ଷତିପୂରଣ ଦେବା ଆମେ ଦାବି ରଖିଛୁ ଏବଂ ସେମାନଙ୍କୁ ଯେଉଁ ନକ୍ସଲ ଆଖ୍ୟା ଦେଇକି ତା'ର ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ଅଛି, ସେଟା ଅଛି। ଆଉ ତା'ର ଡେଡ଼୍ ବଡ଼ି ଆଇଡେଣ୍ଟିଫାଇ କରିବା ପାଇଁ ଆମେ ତା'ର ଜ୍ଞାତିଜନ ଯାଇଥିଲେ, ତଥାପି ଡେଡ଼୍ ବଡ଼ି ଆମକୁ ହସ୍ତାନ୍ତର କଲେ ନାହିଁ। ତେଣୁକରି ଆମ ଦାବି ହେବ ପୋଲିସ ଆଣିକିନା ଡେଡ଼୍ ବଡ଼ି ଏଠି ପହଞ୍ଚାଉ ଆଉ ସଫିସିଏଣ୍ଟ କ୍ଷତିପୂରଣ ଦେଉ, ନହେଲେ ଆଜି ଯେଉଁ ରାଜରାସ୍ତା ଅବରୋଧ କରିଛୁ ସମ୍ପୂର୍ଣ୍ଣ ଜିଲ୍ଲାଟା ଆମେ ଠପ୍ କରିବୁ। ଏହା ହିଁ ଆମର ଦାବି ଅଟେ।
ଘଟଣାଟା କ'ଣ ହେଇଥିଲା, କେମିତି ଆଙ୍କେ ଏନକାଉଣ୍ଟର ହେଲା?
ଆକ୍ଚୁଆଲି ଯାଇଥିଲେ ଆମର ମାଲକାନଗିରି ଅଞ୍ଚଳରୁ ମେକାରୁ 2 ଜଣ, ବେଜାଗଡ଼ରୁ 2 ଜଣ, ଆଉ ସରଗିଗୁଡ଼ାରୁ 2 ଜଣ, ଆଉ କୋଟପାଡ଼ ଏରିଆରୁ 3 ଜଣ, ଏମିତି ମିଶିକିନା 9 ଜଣ। ଏମାନେ କାଉଡ଼ିଆ ଗଞ୍ଜା ଏଇଠୁ ଟ୍ରାନ୍ସପୋର୍ଟ କରନ୍ତି ଚିତ୍ରକୋଣ୍ଡା ଏରିଆରୁ କୋଟପାଡ଼ ଏରିଆକୁ ଲେବର ଭାବରେ, କାଉଡ଼ିଆ ଭାବରେ ଯାଆନ୍ତି। କିନ୍ତୁ କହିବାର କଥା ହେଲା, ଯେଉଁ ଗଞ୍ଜେଇ ମାଫିଆ ତାଙ୍କ ଡନ୍ ମାନେ ଅଛନ୍ତି ଜୟପୁର, କୋଟପାଡ଼, ନବରଙ୍ଗପୁର, ମାଛକୁଣ୍ଡ, କୋରାପୁଟ ସବୁଠି ଅଛନ୍ତି, ସେମାନେ ଅପରେଟ୍ କରୁଛନ୍ତି। ଆଉ ନିରୀହ ଲୋକ ଯେଉଁମାନେ କାଉଡ଼ିଆମାନଙ୍କୁ ତାଙ୍କୁ ନକ୍ସଲ ବୋଲିକିନା ଯେତେବେଳେ ମାରିଦେଲେ, ନକ୍ସଲର ଆଖ୍ୟା ଦେଇକିନା ପୋଲିସ ଏସ୍କେପ୍ କରିବା ପାଇଁ ଚେଷ୍ଟା ଚଲେଇଛି।
କ'ଣ ଦାବି ରହିଛି? କ'ଣ କ୍ଷତିପୂରଣ ଦେବୁ ଆପଣ?
କ୍ଷତିପୂରଣ ଭାବରେ ତାଙ୍କର ଗାଁ ଲୋକ ସମସ୍ତେ କହୁଛନ୍ତି 30 ଲକ୍ଷ ଟଙ୍କା ଦାବି କରୁଛନ୍ତି ତୁରନ୍ତ।
ତାର ପାଞ୍ଚ ପାଞ୍ଚଟା ଛୁଆ।
ହଁ, ତେଣୁକରି ଆର୍ଥିକ 30 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେଉଁ ତଦନ୍ତ ହେବା କଥା ନିରପେକ୍ଷ, ପୋଲିସ ଉପରେ ଭରସା ନାହିଁ, ଆଉ କୌଣସି ଏଜେନ୍ସି ଦ୍ୱାରା ତଦନ୍ତ କରାଯାଉ। ଏଇଟା ନକ୍ସଲ ନୁହଁ, ସେମାନେ ନିରୀହ ଲୋକ।
ଗାଁ ବେଦୁରପାଲି, ପଞ୍ଚାୟତ କତାପାଲି, ବ୍ଲକ ମାତଲି, ଡିଷ୍ଟ୍ରିକ୍ଟ ମୋର ମାଲକାନଗିରି। ସାର୍, ଆମେ ଧନ କୁମାରକୁ ଜାଣିଛୁ ସମସ୍ତେ, ଆମର ଡିଷ୍ଟ୍ରିକ୍ଟ କିମ୍ବା ଆମର ବ୍ଲକର ଲୋକ ସମସ୍ତେ ଜାଣିଛୁ। ସେ କୁଲି ମଜୁରୀ କାମ କରୁଥିଲେ ଲୋକ। ସେ କୁଲି ମଜୁରୀ କାମ କରିବା ଲୋକକୁ ଆଜ୍ଞା ପୋଲିସ ବିନା ଅନୁମତିରେ ମାଓବାଦୀ ବୋଲିକି ଗୁଲି ଚଳାଇ ମାରି ଦେଇକି, ତିନିଟା ଗୁଲି ତିନିଟା ବନ୍ଧୁକ ରଖିକି ମାଓବାଦୀ ବୋଲି ଲେଖିଦେଇଛନ୍ତି ଆଜ୍ଞା। ଏ କଥା ସବୁ ମିଛ। ତାଙ୍କେ ମାଓବାଦୀ ନୁହେଁ କି ବା ନକ୍ସାଲି ନୁହେଁ। ପାଞ୍ଚ ପାଞ୍ଚଟା ପିଲା ଛୁଆ ଅଛନ୍ତି। ସେ ପିଲା ଛୁଆକୁ ତା ମା ହେବେ କେମିତି କରି ପାଠ ପଢ଼େଇବ ଆଜ୍ଞା? କେମିତି କରିକି ପାଳି ପୋଷିବ? ବାପା ଥିଲେ ସିନା ପାଳି ପୋଷିଥାନ୍ତେ। ମା ପୁଣି କୁଆଡ଼େ ଯାଇକି ଖୋଜିକି ପାଠ ସାଠ ପଢ଼େଇବ ତାଙ୍କୁ ଆଜ୍ଞା? ସରକାର ଯେତେ ହେଲେ ମଧ୍ୟ ତାଙ୍କୁ ଟିକେ ସେ ପିଲା ଛୁଆକୁ ଚାଲିଚଳନ ପାଇଁ, ପାଠ ସାଠ ପଢ଼ବା ପାଇଁ କେତେ ହେଲେ ଡିମାଣ୍ଡ କରନ୍ତୁ। ନହେଲେ ସେ ପିଲା ଛୁଆ କେମିତି ପାଠ ସାଠ ପଢ଼ିବେ? ତାଙ୍କ ବାପା ମା ସମ୍ପୂର୍ଣ୍ଣ ଭାବରେ ଥିଲେ ସିନା ପିଲା ଛୁଆ ପାଠ ସାଠ ପଢ଼ିବେ। ଜଣେ ମା କୁଆଡ଼େ ଯାଇକି ଖୋଜି ଆଣିକି ପିଲା ଛୁଆମାନଙ୍କୁ ପାଠ ସାଠ ପଢ଼େଇବେ କି ଭଲ ତରକାରୀ କି ଭାତ କରିକି ଖୁଆଇକି ପାଳି ପୋଷିବେ? ସେ ଯୋଗୁଁ ବୋଲିକି ସରକାର ଆଜ୍ଞା ଡିମାଣ୍ଡ କରନ୍ତୁ କିଛି ପଇସା ଦେଇକି ସେ ପିଲା ଛୁଆମାନଙ୍କୁ ପାଠ ସାଠ ପଢ଼ାଇବା ପାଇଁକି, ବଞ୍ଚିବା ପାଇଁ। ମୋର ଆଜ୍ଞା ଆମେ ଦାବି ରଖିବାଟା କି ପିଲା ଛୁଆ ତ ଅଛନ୍ତି, ମା ସହିତ ମିଶିକି 6 ଜଣ। ଆମେ ଦାବି ରଖୁଛୁ ତାଙ୍କୁ କିଛି ପଇସା ପତ୍ର ଦେଇକି ମାନେ ବଞ୍ଚିବାକୁ ଦିଅନ୍ତୁ ସରକାର ବୋଲିକି। ଆଜ୍ଞା, ଜଣେ ପୋଲିସ ମରି ଗଲେ ତାକୁ 5-6 ଲକ୍ଷ ଟଙ୍କା ଦିଆହେଉଛି। ଇଏ ପବ୍ଲିକ ଆଜି ମରିଛନ୍ତି ସରକାରର ହାତରୁ, କାହିଁକି ଦିଆଯାଉନାହିଁ ଆଜ୍ଞା? ଆମେ ହେଇଟା ଚାହୁଁଛୁ। ଆମକୁ ପବ୍ଲିକ ମରିଗଲା ବୋଲି ମଧ୍ୟ ପବ୍ଲିକକୁ ଦିଆଯାଉ। ଏଇଟା ଆମେ ଛାଡ଼ିବୁ ନାହିଁ ପବ୍ଲିକ ଆଜ୍ଞା, ଆମକୁ ଏଇଟା ହିଁ ଦରକାର। ଏତିକି ରହିଲା ଆଜ୍ଞା ମୋର, ନମସ୍କାର।
ମୁଁ ସ୍ପଟ୍ ଭିଜିଟ୍ କଲା ପିରିୟଡ଼ରେ କତାମଟା ଗାଁର ଏଣ୍ଡ ପଏଣ୍ଟରେ ଲୋକମାନେ, ସରଗିଗୁଡ଼ା ଗାଁର ଲୋକମାନେ ରାସ୍ତା ଅବରୋଧ କରିଥିବାର ମୁଁ ଦେଖିବାକୁ ପାଇଲି। ଏଥିରେ ଆମର ମାଲକାନଗିରି ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଆମର ମାଥିଲି ତହସିଲ କାର୍ଯ୍ୟାଳୟର କନସର୍ଣ୍ଣ ଅଫିସିଆଲ ଅଛନ୍ତି। ମୁଁ ସେ ଲୋକମାନଙ୍କୁ ବୁଝାସୁଝା କଲି ଆଉ ରାସ୍ତା ଯଥାଶୀଘ୍ର କ୍ଲିୟର କରିବା ପାଇଁ ସେମାନଙ୍କୁ।
କ'ଣ ଡିମାଣ୍ଡ ରହୁଛି ସାର୍ ତାଙ୍କର?
ସେମାନେ 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ମାଥିଲିରୁ ଅଲେଖ ସାହାଙ୍କ ସହ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।